ଜିଲ୍ଲା ତୁମୁଡ଼ିବନ୍ଧର ଜଲେଶପଟ୍ଟା ଏବଂ ଚକାପାଦ ଆଶ୍ରମରେ ପାଳିତ ହେବ ଜନ୍ମାଷ୍ଟମୀ ଓ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ତ୍ରୟୋଦଶ ଶ୍ରାଦ୍ଧବାର୍ଷିକୀ। କରୋନାକୁ ଦୃଷ୍ଟିରେ ରଖି ନିରାଡ଼ମ୍ବର ଭାବେ ସୀମିତ ସଦସ୍ୟଙ୍କୁ ନେଇ ପାଳନ ହେବ ଶ୍ରାଦ୍ଧ ଦିବସ। ଏଥର କଳସ ଯାତ୍ରା, ନାମଯଜ୍ଞ, ହୋମଯଜ୍ଞ, ସ୍ମୃତି ସଭା ସହିତ କିଛି ସାଧୁ ସନ୍ଥ ଆସିବାର କାର୍ଯ୍ୟକ୍ରମ ରହିଛି। 2008 ଅଗଷ୍ଟ 23 ତାରିଖ ଦିନ ଜନ୍ମାଷ୍ଟମୀ ପାଳନ ଚାଲିଥିବା ବେଳେ ତୁମୁଡ଼ିବନ୍ଧ ଜଲେଶପଟ୍ଟା ଆଶ୍ରମରେ ଆକ୍ରମଣକାରୀଙ୍କ ଗୁଳିରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ସମେତ ଅନ୍ୟ 4 ଜଣଙ୍କ ଦେହାନ୍ତ ହୋଇଥିଲା। ଅନ୍ୟପଟେ ଆଜି ଜନ୍ମାଷ୍ଟମୀ ପାଇଁ କନ୍ଧମାଳ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। 4 ପ୍ଲାଟୁନ୍ ପୋଲିସ ସହିତ ଡିଏସ୍ପି ମଧ୍ୟ ଉପସ୍ଥିତ ରହିବେ।
ଜନ୍ମାଷ୍ଟମୀ ପାଳନ କରିବା ପାଇଁ ସାରା ଓଡ଼ିଶା ଉତ୍ସବ ମୁଖର। ଏଥିରୁ ବାଦ ପଡ଼ିନି କନ୍ଧମାଳ ଜିଲ୍ଲା। କନ୍ଧମାଳ ଜିଲ୍ଲାରେ ମଧ୍ୟ ଜନ୍ମାଷ୍ଟମୀକୁ ଧୁମଧାମରେ ପାଳନ ହେଉଛି। କିନ୍ତୁ କନ୍ଧମାଳ ଜିଲ୍ଲାର ଯେଉଁ ଦୁଇ ପ୍ରତିଷ୍ଠିତ ଆଶ୍ରମ ରହିଛି, ଚକାପାଦ ଆଶ୍ରମ ଏବଂ ଜଲେଶପଡ଼ା ସଂସ୍କୃତ କନ୍ୟାଶ୍ରମ, ଏହି ଦିନରେ ଆଜିର ଦିନଟାକୁ ସ୍ୱାମୀଜୀଙ୍କର ବଳିଦାନ ଦିବସ ରୂପେ ପାଳନ କରୁଛି। କାହିଁକିନା ଆଜିର ଦିନରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ସମେତ 5 ଜଣଙ୍କୁ ଆତତାୟୀମାନେ ଅତି ନିର୍ମମ ଭାବରେ ଜଲେଶପଡ଼ା ସଂସ୍କୃତ କନ୍ୟାଶ୍ରମରେ ହତ୍ୟା କରିଥିଲେ। ଆଉ ସେହି ଦିନଠାରୁ ଏହି ଦୁଇ ଆଶ୍ରମ ପାଳନ କରୁଛି ବଳିଦାନ ଦିବସ। ତେବେ କିଭଳି ଭାବରେ ବଳିଦାନ ଦିବସ ପାଳନ କରୁଛି, କ'ଣ ସବୁ ପ୍ରସ୍ତୁତି ପର୍ବ ରହିଛି, ତାହାକୁ ନେଇ ଆଜି ଆସନ୍ତୁ ସିଧାସଳଖ ପଚାରି ବୁଝିବା। କ'ଣ କହିବେ ଆଜ୍ଞା, ଯେଉଁ ବଳିଦାନ ଦିବସ ଆଜି ସ୍ୱାମୀଜୀଙ୍କର ପାଳନ କରୁଛି, କିଭଳି ଭାବରେ ପାଳନ କରୁଛନ୍ତି?
ଦେଖନ୍ତୁ, ପ୍ରଥମରେ ତ ସରକାରଙ୍କ ଦ୍ୱାରା କରାଯାଇଥିବା କୋଭିଡ଼ କଟକଣାର ନିୟମକୁ ଆଶ୍ରମ ପରିସର ପୁରା ପାଳନ କରୁଛି। ତେଣୁ ନିୟମକୁ ଆଖି ଆଗରେ ରଖି ସ୍ୱାମୀଜୀଙ୍କର 13ତମ ବଳିଦାନ ଦିବସ ତଥା ଆମେ ଧର୍ମ ରକ୍ଷା ଦିବସ ନାଁରେ ଏ କାର୍ଯ୍ୟକ୍ରମକୁ ନିରାଡ଼ମ୍ବର ଭାବରେ ଆମେ କରୁଛୁ। ବର୍ତ୍ତମାନ ଆଶ୍ରମ ପରିସରରୁ ଠିକ୍ 8ଟା ସମୟରେ ବିଦ୍ୟାର୍ଥିନୀମାନେ କଳସ ଧରିକି ନଦୀ ପାଖ ନଦୀକି ଯିବେ। ସେଠୁ ଆମର କଳସ ଶୋଭାଯାତ୍ରା ଆରମ୍ଭ ହେବ। କଳସ ଶୋଭାଯାତ୍ରା ଆରମ୍ଭ ହେଲା ପରେ ପୂଜ୍ୟ ସ୍ୱାମୀଜୀଙ୍କର ଯେଉଁ ସାଧନାର କ୍ଷେତ୍ର ଚକାପାଦ, ସେଠୁ ଜଳ ଆସି ଏଠି ସ୍ୱାମୀଜୀଙ୍କର ପ୍ରତିମୂର୍ତ୍ତିରେ ଧୌତ ହେଲା ପରେ ଆମର ଯଜ୍ଞ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେବ।
ଇଏ ପ୍ରତ୍ୟେକ ବର୍ଷ ପରି ଏଇ ବର୍ଷ ମଧ୍ୟ ଆମେ ପାଳନ କରୁଛୁ, କିନ୍ତୁ କୋଭିଡ଼ କଟକଣା ଯୋଗୁରୁ ଆମେ ବହୁତ ଆଡ଼ମ୍ବର କରିପାରୁନୁ। ତେଣୁ ତାହାକୁ କୋଭିଡ଼ ନିୟମକୁ ମାନି ଆମେ ଗୋଟେ ସ୍ୱଳ୍ପ ହିସାବରେ ଆମେ ପାଳନ କରୁଛୁ ସ୍ୱାମୀଜୀଙ୍କର ମାନେ ମହୋତ୍ସବଟାକୁ।
ଜନ୍ମାଷ୍ଟମୀ ସବୁ ଦିନରେ ଯାହା ସବୁ ହେବା କଥା ସରି ସାରିଲା ପରେ ଆମେ ସନ୍ଧ୍ୟାରେ ଯାଇ ଶ୍ରୀକୃଷ୍ଣଙ୍କୁ ଦୋଳିରେ ସବୁ ଶ୍ରୀକୃଷ୍ଣଙ୍କ ପାଇଁ ସବୁ ଯାହା ସବୁ ପ୍ରସ୍ତୁତ ହେବା କଥା ହେବ। ଆଉ ଆମେ ସେ ଦୋଳି ଯେଉଁ ସବୁ ଦୋଳିରେ ବସେଇକି ଆମେ ଶ୍ରୀକୃଷ୍ଣଙ୍କୁ ଦୋଳିରେ ଝୁଲାଉ।
ପବିତ୍ର ଜନ୍ମାଷ୍ଟମୀ ଦୃଷ୍ଟିରୁ ଗୀତା ଆମର କନ୍ୟାଶ୍ରମର ଭଉଣୀମାନେ ଗୀତା ପାଠ କରିବେ। ପର ମୁହୂର୍ତ୍ତରେ ସ୍ମୃତି ସଭା, ପୂର୍ଣ୍ଣାହୁତି ଏବଂ ପ୍ରସାଦ ସେବନ, ଆଉ ରାତ୍ରି ସମୟରେ ଜନ୍ମାଷ୍ଟମୀ ପର୍ବ ପାଳନ ଏବଂ ସ୍ୱାମୀଜୀଙ୍କର ବିଶେଷ ସ୍ମରଣ କରାଯିବ। ଯେହେତୁ ସନ୍ଧ୍ୟା 7:10ରେ ପୂଜ୍ୟ ସ୍ୱାମୀଜୀଙ୍କୁ ଆଜି ତିଥିରେ ହତ୍ୟା କରାଯାଇଛି, ଆଉ ସେଥିପାଇଁ କାର୍ଯ୍ୟକ୍ରମ ଅଛି ଆମର।
ଯାହା ଆପଣ ସିଧାସଳଖ ଦେଖୁଥିଲେ, ତ ଯାହା ମୁଖ୍ୟ ସ୍ୱାମୀଜୀଙ୍କର ରହିଛି ମୁଖ୍ୟ ଜଲେଶପଡ଼ା ସଂସ୍କୃତ କନ୍ୟାଶ୍ରମ, ଏହି ଦିନରେ ସ୍ୱାମୀଜୀଙ୍କର ଶ୍ରାଦ୍ଧବାର୍ଷିକ ଉତ୍ସବ ପାଳନ କରିବା ସହ ବଳିଦାନ ଦିବସ ରୂପେ ପାଳନ କରୁଛି। ଆଉ କିଛି ସମୟ ପରେ ଜଲେଶପଟ୍ଟା ସଂସ୍କୃତ କନ୍ୟାଶ୍ରମରେ ଆରମ୍ଭ ହେବ ସ୍ୱାମୀଜୀଙ୍କର 13ତମ ବଳିଦାନ ଦିବସ।